ଜୁହାର ଦର୍ଶକ ବନ୍ଧୁ, ଗତକାଲି ବରପାଲି ବ୍ଲକ ଲେଣ୍ଡାରେ ଥିଲା ପ୍ରଶାସନ ଓ ପବ୍ଲିକର ଗାଁ ସଭା। ପଞ୍ଚାୟତ ଅଫିସରେ ଗାଁବାସୀ, ତହସିଲଦାର ରୁକ୍ମଣ ମେହେର, ବିଡିଓ ପ୍ରସନ୍ନ କୁମାର ପାଣ୍ଡେ, ସରପଞ୍ଚ ଉପସ୍ଥିତ ଥିଲେ। ସଭା ଥିଲା ଚକକେ ନେଇକରି। ସୂଚନା ଥାଉ ଯେ ଲେଣ୍ଡାକେ ଚକରେ ନେବାର ଲାଗି ଶାସନ ତରଫରୁ ଆଦେଶ ଆସିଥିଲା। ଗାଁବାସୀ ତାର ବିରୋଧରେ ଥିଲେ ଆଉ ସେମାନେ ଆବେଦନ ଦସ୍ତଖତ କରି ତହସିଲଦାରଙ୍କୁ ଦେଇଥିଲେ। ଆସୁନ ଦେଖମା ଜାନମା ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ।
ଯେନ୍ମାନେ ଚାହୁଁଛନ୍ ଆମର କନସଲିଡେସନ ଅପରେସନ, ମାନେ ଚକବନ୍ଦୀ ଅପରେସନକେ କ୍ୟାନସେଲ କରବା ଲାଗି ଯେନ୍ମାନେ ଚାହୁଁଛନ୍, ତାର ଅର୍ଥ ଏଟା। ଆସିଥିବା ସମସ୍ତ ଗ୍ରାମର, ଲେଣ୍ଡା ଗ୍ରାମର ସଦସ୍ୟଙ୍କୁ ଏହି ସଭାରେ ଉପସ୍ଥିତ ହେଇ ତାଙ୍କର ସୁଚିନ୍ତିତ ମତାମତ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆମର ସରପଞ୍ଚ ମ୍ୟାଡ଼ାମ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆଜି ଏହି ସଭାକୁ ପରିଚାଳନା କରି ସମସ୍ତଙ୍କର ମତାମତ ନେଇଥିବାରୁ ତାଙ୍କୁ ମଧ୍ୟ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି। ଆମର ଆଦରଣୀୟ ବିଡ଼ିଓ ସାର୍ ତାଙ୍କର ବହୁମୂଲ୍ୟ ସମୟ ଦେଇ ଏହି ଆକ୍ଟ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ, ବିଶଦ ଭାବରେ ସମସ୍ତଙ୍କୁ ବତେଇ ତାଙ୍କର ଯେଉଁ ଅନୁଭୂତି ଥିଲା ତାକୁ ଆମ ସମସ୍ତଙ୍କୁ ଜଣେଇକି ଆମକୁ ଏନଲାଇଟେନ୍ କରିଥିବାରୁ ତାଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେଉଛି।
ହଁ ତହସିଲଦାର ଆଜ୍ଞା, ଆଜି ଲେଣ୍ଡା ଗ୍ରାମରେ ଯେନ୍ ପଲ୍ଲୀ ସଭାଟେ ହେଲା ପ୍ରଶାସନକୁ ନେଇକରି, କାଣା ସଭା ହେଲା, କାଣା ନିଷ୍ପତ୍ତି ବାହାରିଲା, କାଣା କାଣା କହିଲେ ଗାଁବାସୀ और ଆପଣଙ୍କର କାଣା ବିଚାର ରହିଛେ, ଆଗାମୀ ପଦକ୍ଷେପ କାଣା ନେବେ କହୁନ୍।
ଆଜି ଲେଣ୍ଡା ଗ୍ରାମର ଗୋଟେ ପଲ୍ଲୀ ସଭା ଆୟୋଜନ କରାଯାଇଥିଲା କଲେକ୍ଟରଙ୍କ ନିର୍ଦ୍ଦେଶରେ। ଏଠି କନସଲିଡେସନ ଅପରେସନ ଉପରେ ତାଙ୍କର ମତାମତ ନେବା ପାଇଁ ଏଇ ସଭାଟା ଡକାଯାଇଥିଲା। ଆଉ ଲେଣ୍ଡାର ଗ୍ରାମବାସୀ ଆସି ତାଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି, ତାହା ରେକର୍ଡ଼ଭୁକ୍ତ କରାଯାଇଛି। କ୍ୟାନସଲେସନ ସପକ୍ଷରେ ଅନେକ ଲୋକ ତାଙ୍କର ମତାମତ ଦେଇଛନ୍ତି ଆଉ କନସଲିଡେସନ କ୍ୟାନସଲେସନ ବିପକ୍ଷରେ କୌଣସି ମତାମତ ଏଯାଏଁ ଆସିନାହିଁ ଏଇ ସଭାରେ। ଆଉ ଏଇ ଯେଉଁ ରେକର୍ଡ଼ଭୁକ୍ତ ହେଇଛି, ଏଇ ତଥ୍ୟକୁ ଆମେ କଲେକ୍ଟରଙ୍କୁ ଆମର ଡ୍ୟୁ ପ୍ରୋସିଜର ଫଲୋ କରି ତାଙ୍କୁ ଆମେ ଜଣେଇବୁ। ତାପରେ ସରକାରଙ୍କ ଲେଭେଲରେ ଯାହା ଡିସିଜନ୍ ହେବ।
ଯାହା ଗାଁବାସୀ ଡିମାଣ୍ଡ କରୁଛନ୍, ଏନ୍ତା ଡିମାଣ୍ଡଟା ଗତ ଦିନେ କେବେ ଏନ୍ତା ହେଇଥିଲା, କାଇଁ ପାରିତ ହେଇଥିଲା, ଆପଣ ନଲେଜରେ ଅଛେ?
ନାଇଁ, ପଲ୍ଲୀ ସଭା ଆୟୋଜନ ହେଇନଥିଲା। ଏଇଟା ଗଭର୍ଣ୍ଣମେଣ୍ଟର ସ୍ପେଶାଲ ଗୋଟେ ଇନଷ୍ଟ୍ରକ୍ସନରେ ଏଇଟା ଆମ ବରଗଡ଼ ଡିଷ୍ଟ୍ରିକ୍ଟରେ ଦୁଇଟା ଗାଁକୁ ସିଲେକ୍ଟ କରାଯାଇଛି ସାମ୍ପୁଲ ଆକାରରେ। ବରଗଡ଼ ତହସିଲରୁ ଗୋଟେ ଆଉ ବରପାଲି ତହସିଲରୁ ଲେଣ୍ଡାକୁ ସିଲେକ୍ଟ କରାଯାଇଥିଲା। ଆଉ ଡ୍ୟୁ ପ୍ରୋସିଜର ଫଲୋ କରାହେଇକରି ଗୋଟେ ଆଜି ମିଟିଂ କରାହେଇଥିଲା, ଆଜି ଡେଟ୍ ଧାର୍ଯ୍ୟ କରାଯାଇଥିଲା। ଆଉ ଯେତେ ଲୋକ ଉପସ୍ଥିତ ଥିଲେ ତାଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି ଆଉ ତାହା ରେକର୍ଡ଼ଭୁକ୍ତ କରାଯାଇଛି।
ତହସିଲଦାର ହିସାବରେ ଆପଣଙ୍କର କାଣା ଅନୁଭବ ହଉଛି ଯେ ଏଇଟା ସମ୍ଭବ ହେଇପାରବା?
ନାଇଁ, ଏଇଟା ତ ସରକାରଙ୍କର ଡିସିଜନ୍ ହେବ। ଆମେ ଆମର କର୍ତ୍ତବ୍ୟ କରୁଛୁ। ଯେଉଁଟା କଲେକ୍ଟର ନିର୍ଦ୍ଦେଶ ଦେଇଥିଲେ ମିଟିଂ କରିବା ପାଇଁ, ପଲ୍ଲୀ ସଭା କରିବା ପାଇଁ, ସେଇଟା କରାଯାଇଛି ଆଉ ମତାମତ ସମସ୍ତଙ୍କର ନିଆଯାଇଛି। ଏଇଟା ସେ ରିପୋର୍ଟଟା ସବମିଟ୍ କରାହେବ, ତାପରେ ଗଭର୍ଣ୍ଣମେଣ୍ଟ ଲେଭେଲରେ ଯାହା ଡିସିଜନ୍ ହେବ।
ପୁରାପୁରି ସରକାରଙ୍କର ହାତରେ ରହୁଛି।
ହଁ, ସରକାରଙ୍କର ହାତରେ।
ଧନ୍ୟବାଦ ଆଜ୍ଞା। ଆପଣ ନାଁ ପରିଚୟ ଦେବେ?
ମୁଇଁ ଲେଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଜାତା ବେହେରା। ଆଉ ଏଠାନେ ଗୋଟେ
ଆଜି ଯେନ୍ ପଲ୍ଲୀ ସଭାଟେ ହେଲା, ଇତାର ବିଷୟରେ ଆପଣ କାଣା କହିବାକୁ ଚାହୁଁଛନ୍?
ଆଜି ଏଇଟା କଲେକ୍ଟରଙ୍କ ଚିଠି ଅନୁସାରେ ଏନ ପଲ୍ଲୀ ସଭାଟି ହେଲା ଆଉ ଏ ଚୌର କ୍ୟାନସେଲ୍ ହେବାର୍ ଲାଗି ବହୁ ସଂଖ୍ୟାରେ ଲୋକ ସିଗ୍ନେଚର୍ ବି କରିଛନ୍ତି।
ଯେହେତୁ ଆପଣ ସରପଞ୍ଚ ଅଛନ୍, ଲୋକ ପ୍ରତିନିଧି ବେଲେ ଇ ବିଷୟକେ ନେଇକରି ସରକାର ସାଙ୍ଗେ ଆପଣ ଲଢ଼େଇ ଲଢ଼ିବେ, ଯୋଗାଯୋଗ କରିବେ?
ହଁ, ମୁଁ ଯେହେତୁ ଲୋକ ପ୍ରତିନିଧି ହିସାବରେ ଅଛେ ଆଉ ଏଇ ତାକର୍ ସାଙ୍ଗେ ରହିକରି ମୁଇଁ ବି ଯୋଗାଯୋଗ କରି ଲଢ଼େଇ କରିବି।
ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ଡିରେକ୍ଟର, ମୁଁ ଗୋଟେ ସାମାଜିକ କର୍ମୀ।
ଆପଣ ଲେଣ୍ଡାର?
ଅଣ୍ଟାପାଲିରେ, କିନ୍ତୁ ଆମର ସାଙ୍ଗେ ସବୁବେଳେ ଘନିଷ୍ଠ, ଲେଣ୍ଡାର ସାଙ୍ଗେ ଓତପ୍ରୋତ ଭାବେ ଜଡ଼ିତ।
ବେଲେ ଏଇ ଯେନ୍ ଲଢ଼େଇ ଚାଲିଛେ ଆପଣଙ୍କର
ହଁ।
ଚକ୍ ନାଇଁ ହଉ କହିକିରି, ଇତାର ବିଷୟରେ ଆପଣ କାଣା କହିବାକୁ ଚାହୁଁଛନ୍?
ହଁ। ମୋର ସବୁବେଳେ ମତ ରହିଲା, ଯେନ୍ଟା ଲୋକ ସୁବିଧା ପାଉଛନ୍, ଯେମିତି ଲୋକର ସୁବିଧା ହେବା, ସେତିକି ସବୁବେଳେ ସମର୍ଥନ କରବାଟା। ତାର ସେଥିର ବାବଦରେ ଯେଡ଼େ ବି ଲଢ଼େଇ ହଉ, ଆମେ ଲଢ଼ବାର୍ ଲାଗି ତୈୟାର ହଉଁ। ଆର୍ ଇହାଦେ ଗାଁର ସମସ୍ତେ ଚକ୍ ନାଇଁ ହଉ ବୋଲି ଚାହୁଁଛନ୍ ଆର୍ ସେଥିର ଲଢ଼େଇ ଜୋରଦାର ହେବା, ଆଗକେ ଆହୁରି ସାନିଧ ହେବା। ତ ଦରକାର ପଡ଼ିଲେ ରାଜରାସ୍ତାକେ ଆମୁ, କିନ୍ତୁ ଆମେ ଏକ ହେଇକରି ଲଢ଼ମୁ ଆର୍ ଲଢ଼ମୁ।
ଆପଣ ଯାହା କହିଲେ କି ଆପଣ ଏଠାପାଲିର, ବେଲେ ଏଇ ଲେଣ୍ଡାର ଲଢ଼େଇ?
ହଁ। ହଁ।
ଏଠାପାଲି ଲେଣ୍ଡା ଅଣ୍ଡରରେ ଅଛେ?
ନାଇଁ, ସମାନ କେସ୍ ଆମର ଅଠାପାଲିରେ ବି ଅଛି।
ସମାନ କେସ୍।
ତ ସରକାର ଯେହେତୁ
ହେଥିର୍ ଲାଗି ଆପଣଙ୍କୁ ଦରଦ ଲାଗୁଛି?
ହଁ, ନାଇଁ, ସରକାର ଯେହେତୁ ଲେଣ୍ଡାକେ ବାଛିଛନ୍ ଗୋଟେ ଫାଷ୍ଟ ପ୍ରୋଜେକ୍ଟ ହିସାବେ, ତ ଇତି ବି ଲଢ଼େଇରେ ସାମିଲ ହେବାଟା ଆମର କର୍ତ୍ତବ୍ୟ ହେ।
ବେଲେ ଯେତେ ଆପଣଙ୍କର ଗାଁ ଲେଣ୍ଡା ମିଶିକିରି ରାସ୍ତା ଅବରୋଧ କରିବେ?
ହଁ। ମୋର ପଞ୍ଚାୟତରେ ସବୁ ଗାଁରେ ଏହି ପ୍ରୋବ୍ଲେମ୍ ଅଛେ, ସମସ୍ତେ ମିଶିକିରି ଟାଇମ୍ ଲଢ଼ମୁ ଇତୁ।